ବିଭିନ୍ନ ରକ୍ତଭଣ୍ଡାର ଗୁଡ଼ିକରେ ହେଉଥିବା ରକ୍ତର ଅଭାବ ସଙ୍କଟକୁ ଦୂର କରିବା ପାଇଁ ଆଜି ପଶ୍ଚିମ ଓଡ଼ିଶା ଜେସିବି ଚାଳକ ମହାସଂଘ ପକ୍ଷରୁ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁର ନାରୀ ସେବା ସଦନଠାରେ ଅନୁଷ୍ଠିତ ଏହି ରକ୍ତଦାନ ଶିବିରରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା ମହାସଂଘର ସମସ୍ତ ସଭ୍ୟମାନେ ରକ୍ତଦାନ କରି ରକ୍ତର ଆବଶ୍ୟକତା ପୂରଣ କରିବାକୁ ପ୍ରୟାସ କରିଥିଲେ। ଏଥିରେ ସମ୍ବଲପୁର ମହାନଗର ନିଗମର କମିଶନର ଓ ପୋଲିସ ଏସ୍ଡିପିଓ ଅତିଥି ଭାବରେ ଯୋଗ ଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।
ବହୁତ ଭଲ କାମ ଏଠି ଆକ୍ଚୁଆଲି, ବହୁତ ମାନେ ବହୁତ ଗୁଡ୍ ୱାର୍କ। ସେମାନେ ଯେଉଁ ଜେସିବି ଚାଳକ ମହାସଂଘ ଚାଳକମାନଙ୍କ ଦ୍ୱାରା ଭିତରେ ମଧ୍ୟ ଏକ ଆୱାରନେସ୍ ବି କ୍ରିଏଟ୍ କରୁଛି ଯେ ବ୍ଲଡ଼ ଡୋନେଟ୍ କରିବା ପାଇଁ। ଏବଂ ସେମାନେ ଆଜି ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ପାଖାପାଖି more than 100 blood donate କରୁଛନ୍ତି। ଆକ୍ଚୁଆଲି ସେଥିପାଇଁ ମୁଁ ତାଙ୍କୁ ସାଧୁବାଦ ଜଣାଉଛି ଏବଂ ଧନ୍ୟବାଦ ବି ଜଣାଉଛି ଯେ ସେମାନେ ଏଭଳିଆ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି।
ଇଏ ଦେଖନ୍ତୁ ଆଜ୍ଞା, ଆମର 6 ତାରିଖ ରକ୍ତଦାନ ଶିବିର ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଥିଲୁ ବାଲେଶ୍ୱର। ଯେନ୍ ବହୁତ ଦୁଃଖଦ ଟ୍ରେନ୍ ଦୁର୍ଘଟଣା ହେଲା, ଆଜି ଘୁଞ୍ଚେଇକିରି ଆଜି 23 ତାରିଖ ଆମେ ରଖିଛୁ। ଜେସିବି ଚାଳକ ସଂଘ ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାରୁ ଏଥିରେ ପିଲାମାନେ ଯୋଗଦାନ କରୁଛନ୍। ତାର ସାଙ୍ଗେ ସାଙ୍ଗେ କୋରାପୁଟ, ମାଲକାନଗିରି ଇନର ପିଲାମାନେ ବି ଆସୁଛନ୍। ଆଉ ଆମେ ବହୁତ ପିଲାମାନେ ଉତ୍ସାହିତ ହେଇକିରି ରକ୍ତଦାନ କରୁଛନ୍। ତାର ସାଙ୍ଗେ ସାଙ୍ଗେ ସନ୍ଧ୍ୟାବେଳେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛୁ। ବହୁତ ମାନ୍ୟଗଣ୍ୟ ବ୍ୟକ୍ତି, ବରିଷ୍ଠ ଲୋକମାନେ ବି ଯୋଗଦାନ କରିବେ ଏଇ କାର୍ଯ୍ୟକ୍ରମରେ। ଆଉ ଭଲସେ ଗୋଟେ ଆମେ ଅର୍ଗାନାଇଜ୍ କରୁଛୁ, ସମାଜକେ ଗୋଟେ ବାର୍ତ୍ତା ଦେଉଛୁ ଯେ ସଂଘର କାମ ଖାଲି ଷ୍ଟ୍ରାଇକ୍ କରବାର୍ କି ବନ୍ଦ କରବାର୍ ନୁହେଁ, ସେ କିଛି ସୋସିଆଲ କାମ, କିଛି ଲୋକମାନଙ୍କର ଲାଗି କାମ କର୍ମା ବୋଲେ ନିହାତି ଲୋକମାନଙ୍କର ଲାଗି ବି ଭଲ୍ ହେବା, ସମସ୍ତଙ୍କର ଲାଗି ଭଲ୍ ହେବା।
ସମ୍ବଲପୁରରୁ ସରୋଜ ସାହୁ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।